ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମକର, କୁମ୍ଭ, ମୀନ ରାଶିର ଆପଣଙ୍କର ମାସିକ ରାଶିଫଳ ଜୁଲାଇ 2025ଟି କେମିତି କଟୁଛି। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ମାସିକ ରାଶିଫଳ। ଯେଉଁମାନେ ଡିଟେଲରେ ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ତଳେ ମୋର ନମ୍ବର ଦିଆଯାଉଛି, ସେଇ ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ନେଇକି ଆପଣ ଆସିପାରନ୍ତି ମୋ ଅଫିସକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମେ ମକର ରାଶିରେ କେମିତି ଯାଉଛି ମାସିକ ରାଶିଫଳଟା। ମକର ରାଶିରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଭାବରେ ଠିକଠାକ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବାର ଯୋଗ ଦେଖା ଦେଉନାହିଁ। ମାତ୍ର ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କର କୌଣସି ପ୍ରକାରର ଟିକେ ବିଚଳତା ଆସିଯାଇପାରେ। ଆଉ ଗୋଟେ କଥା, ଗାଡ଼ି ମଟର ଚଳାଇଲା ବେଳକୁ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଯୁକ୍ତ କେତୁଙ୍କର ସ୍ଥିତି ରହିଛି। ଗାଡ଼ି ମଟର ଯେହେତୁ ଚଳାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାବଧାନତା ଅବଲମ୍ବନ କରିବେ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପଇସା ରୋଜଗାରର ମାଧ୍ୟମ ଆପଣଙ୍କର ବହୁତ ରହିବ। ଆପଣଙ୍କର କୌଣସି ପ୍ରକାର କୌଣସି ଗିଫ୍ଟ ଫିଫ୍ଟ ଆପଣ ପାଇପାରନ୍ତି କି ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ଏବଂ ଯଦି ଆପଣ ସେୟାରରେ ପଇସା ଲଗେଇଛନ୍ତି, ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ସେଇଟା ମଧ୍ୟ ଆପଣଙ୍କ ରିଟର୍ଣ୍ଣ ବହୁତ ଭଲ ଆସିଯିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ବ୍ୟବସାୟରେ ଆପଣ ବୁଦ୍ଧି ଖଟେଇକି ରୋଜଗାର କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ କର୍ମକ୍ଷେତ୍ରରେ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଯେହେତୁ ରହିଛନ୍ତି ପଞ୍ଚମ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ଭଲ ଯୋଗ ରହିଛି। ମାତ୍ର ଆହୁରି ଭଲ ସମୟ ଆସିଯିବ ଆପଣଙ୍କର 16 ତାରିଖ ପରେ। 16 ତାରିଖ ପରେ କର୍ମକ୍ଷେତ୍ରରେ ଆହୁରି ଭଲ ସମୟ ଆସିଯିବ। ମାତ୍ର 16 ତାରିଖ ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ଯୋଗ ନାହିଁ। କର୍ମ ଆପଣଙ୍କର ଯେମିତି ଚାଲିବା କଥା ସେମିତି ଆପଣଙ୍କର ଚାଲିକି ରହିବ। ମାତ୍ର ଶତ୍ରୁ ବୃଦ୍ଧି ସାମାନ୍ୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ନୂତନ ପ୍ରେମ ଆପଣଙ୍କର କିଛି ହେଇପାରେ। ଆପଣଙ୍କର କୌଣସି ପ୍ରକାରର ନୂତନ ପ୍ରେମ ମଧ୍ୟ ଆଗେଇବାର ସମ୍ଭାବନା ଯୋଗ ଏହି ପିରିୟଡ଼ଟା ରହିଛି। ଆପଣଙ୍କର ଜୁଲାଇ ମାସ 26 ତାରିଖ ପର୍ଯ୍ୟନ୍ତ ଏହି ପିରିୟଡ଼ଟା ରହିଛି। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ମଜବୁତ ରହିବ। ଭାଇ ଭଉଣୀଙ୍କ ଠାରୁ ସ୍ନେହ ଆପଣଙ୍କର ପ୍ରାପ୍ତି କରିପାରିବେ, ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତି କରିପାରିବେ। କିମ୍ବା କୌଣସି ପ୍ରକାର ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ପୂର୍ବରୁ ଯଦି ଚିନ୍ତିତ ଥିଲେ, ସେଥିରେ ଆପଣଙ୍କର ଚିନ୍ତା ଆପଣଙ୍କର ହଟିଯିବାର ସମ୍ଭାବନା ଯୋଗ ମଧ୍ୟ ରହିବ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ରହିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସହିତ କୌଣସି ବାହାର ଜାଗାକୁ ମଧ୍ୟ ବୁଲିଯିବାର ସମ୍ଭାବନା ଯୋଗ ରହିଛି। ସନ୍ତାନମାନଙ୍କ ପ୍ରତି ମଧ୍ୟ ସମ୍ପର୍କ ଆପଣଙ୍କର ମଜବୁତ ସ୍ଥିତିରେ ରହିବ। ଏଜୁକେସନ୍ ଲାଇନ୍କୁ ଯଦି ଦେଖିବାକୁ ଯିବା, ଏଜୁକେସନ୍ ଲାଇନ୍ ଆପଣଙ୍କ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ମାତ୍ର ଏଜୁକେସନରେ ଆପଣ ବେଶୀ ପାଠଠାରୁ ସାଠ ଉପରେ ନଜର ଦେବେ। ପାଠରେ ଆପଣଙ୍କର ଆକ୍ଟିଭିଟିସ୍ ଯେତିକି ନ ରହିବ, ଏକ୍ସଟ୍ରା ଆକ୍ଟିଭିଟିସ୍, ଖେଳ କୁଦ, ଏକ୍ସଟ୍ରା ଯେକୌଣସି ଆପଣଙ୍କର ଯେଉଁ ଆକ୍ଟିଂ, ଡ୍ୟାନ୍ସିଂ ଇତ୍ୟାଦିରେ ଆପଣଙ୍କର ନଜରଟା ବେଶୀ ରହିବ। ଏବଂ ହାୟର ଷ୍ଟଡିଜ୍ରେ ମଧ୍ୟ ଆପଣଙ୍କର ଉନ୍ନତି କରିପାରିବେ। ହାୟର ଷ୍ଟଡିଜ୍ରେ ଯଦି ଆପଣଙ୍କର ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, କିମ୍ବା ଆପଣଙ୍କର ମ୍ୟାନେଜମେଣ୍ଟ ଲାଇନ୍ରେ ପାଠ ପଢ଼ୁଛନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାର ମେଡ଼ିକାଲ ରିଲେଟେଡ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶନି। ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଅପରାଜିତା ଫୁଲ ଯଦି ଆପଣଙ୍କ ଘରେ ଗଛ ଅଛି, ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ମାସିକ ରାଶିଫଳ କେମିତି ଯାଉଛି। ଦେଖନ୍ତୁ, କୁମ୍ଭ ରାଶିରେ ଆପଣଙ୍କର ରାଶିରେ ଆସିଗଲେ ଆପଣଙ୍କର ଯେଉଁ ରାହୁଙ୍କର ସ୍ଥିତି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ନର୍ମାଲି ଆପଣଙ୍କର ଠିକ୍ଠାକ୍ ଥିଲେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ। ହଠାତ୍ ଉପରେ କ୍ରୋଧ ଜାଗ୍ରତ ହେଇପାରେ। ସେ କ୍ରୋଧ ଜାଗ୍ରତଟାକୁ ଆପଣ ନିୟନ୍ତ୍ରଣ ରଖନ୍ତୁ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ରେ ରହିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଭଲ ରହିବ। ଆପଣଙ୍କର ବ୍ୟୟଭାର ଟିକେ ଅଧିକ ବଢ଼ିପାରେ, ମାତ୍ର ସେମିତି ରୋଜଗାର ମଧ୍ୟ ଆସିବ। ବ୍ୟୟଭାର ଯଦି ବଢ଼ିଲେ ମଧ୍ୟ ରୋଜଗାରକ୍ଷମ ମଧ୍ୟ ରହିବେ, ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଆୟ ବ୍ୟୟ ମୁଁ ଏଇଠି କହିବି, ଏଇ ମାସ ସାରା ଆପଣଙ୍କର ପ୍ରାୟ ସମାନ ଦେଇକି ଆପଣଙ୍କର ଗତି କରିବାର ଯୋଗ ଦେଖାଦେଉଛି। ତ ତାପରେ ଆସିବା ଆପଣଙ୍କ ବ୍ୟବସାୟିକ ସ୍ଥିତିକୁ। ବ୍ୟବସାୟିକ ସ୍ଥିତି ଆପଣଙ୍କର ମୋଟାମୋଟି ବହୁତ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ବ୍ୟବସାୟରେ ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି। ହଠାତ୍ ଆପଣଙ୍କର ବ୍ୟବସାୟରେ ଦୂରଯାତ୍ରାକୁ ଯିବାକୁ ପଡ଼ିପାରେ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ବ୍ୟବସାୟିକ ସ୍ଥିତିରେ ଦେଖାଦେଉଛି।
ଏବଂ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି କନଫରେନ୍ସ ଆଟେଣ୍ଡ କରିବାକୁ ପଡ଼ିପାରେ, ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ କର୍ମକ୍ଷେତ୍ରକୁ ନେଇକି। ସେଥିପାଇଁ ଆପଣ କର୍ମ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଯେଉଁମାନେ ଟେକ୍ନିକାଲ ଲାଇନରେ କାମ କରୁଛନ୍ତି, ରିସର୍ଚ୍ଚ ଲାଇନରେ କାମ କରୁଛନ୍ତି, ତାଙ୍କ ପାଇଁ କର୍ମଜୀବନ ଆହୁରି ସୁନ୍ଦର ଭାବରେ ରହିଛି। ପ୍ରେମ ଜୀବନକୁ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନ ମଧ୍ୟ ଆପଣଙ୍କର ମଜବୁତ ଅଛି। ଆପଣଙ୍କର ପ୍ରେମ ଆପଣଙ୍କର ବିବାହରେ ରୂପାନ୍ତରିତ ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି କୌଣସି ପ୍ରକାର ଅଶାନ୍ତି ଭୋଗ କରିବାର ସମୟ ନାହିଁ। ପାରିବାରିକ ସମ୍ପର୍କ ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ମଧୁରତା ରହିବ। ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ପଞ୍ଚମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି, ପାରିବାରିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ସନ୍ତାନମାନଙ୍କ ଠାରୁ ଆପଣଙ୍କର ଆଶା କରିଥିବା ଫଳପ୍ରାପ୍ତି, ସନ୍ତାନମାନେ ଆପଣଙ୍କର ନେମ୍ ଫେମ୍ ବଢ଼େଇବେ, ସନ୍ତାନମାନେ ଆପଣଙ୍କୁ ଆଗକୁ ବଢ଼େଇବାରେ ମଧ୍ୟ ଆପଣଙ୍କୁ ବହୁତ ନେମ୍ ଫେମ୍ ବଢ଼େଇବା ସହିତ ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ମଧ୍ୟ ତାଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ଯୋଗ ଆପଣଙ୍କର ଦେଖାଦେଉଛି। ଏଜୁକେସନକୁ ଯଦି ଦେଖିବାକୁ ଯିବା, ଏଜୁକେସନ ଲାଇନ୍ ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶିଆଧିପତି ମଧ୍ୟ ଶନି। ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କ ପାଖରେ ଦୀପଟେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଏଇ ମାସଟି ଆପଣଙ୍କ ପାଇଁ କେମିତି ଯାଉଛି ଦେଖନ୍ତୁ। ମୀନ ରାଶିର ସ୍ୱାସ୍ଥ୍ୟକୁ ନେଇକି ଯଦି ଆମେ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆପଣଙ୍କର ନିଜର ନିଜସ୍ୱ ପରାକ୍ରମ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଥିବା ଶାରୀରିକ ଅସୁସ୍ଥତା ଠିକ୍ ହେଇଯିବ ଇତ୍ୟାଦି ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ହଠାତ୍ ଉପରେ ଖର୍ଚ୍ଚର ପରିମାଣ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ନୂତନ ଖର୍ଚ୍ଚ କିଛି ହଠାତ୍ ଉପରେ ମେଡ଼ିକାଲ ଖର୍ଚ୍ଚ ହେଉ, ପୋଲିସ କୋର୍ଟ କଚେରୀ ଖର୍ଚ୍ଚ ହେଉ ଇତ୍ୟାଦି ଅଯଥା ଖର୍ଚ୍ଚ ଆପଣଙ୍କର କିଛି ପହଞ୍ଚିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସପ୍ତମାଧିପତି ବୁଧ ପଞ୍ଚମ କ୍ଷେତ୍ରରେ ରହିଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ, ବ୍ୟବସାୟରେ ଆପଣଙ୍କର ଆଗକୁ ଗ୍ରୋଥ କରିବେ, ନୂତନ ଇନଭେଷ୍ଟମେଣ୍ଟ କରିବେ, କିମ୍ବା କର୍ମ ବ୍ୟବସାୟରେ ଯଦି ଆପଣଙ୍କର ନୂତନ ଷ୍ଟାଫ୍ ପାଉନଥିବେ, ସେଇଥିରେ ମଧ୍ୟ ଷ୍ଟାଫ୍ ମିଳିଯିବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀକୁ ଆପଣଙ୍କର ବାହାରେ ନେଇକି ପ୍ରୋଗ୍ରେସ୍ ମଧ୍ୟ କରାଇ ପାରିବେ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରାଇ ପାରିବେ। ବ୍ୟବସାୟିକ ସ୍ଥିତି ମୋଟାମୋଟି ଭଲ ଅଛି। କର୍ମଜୀବନ ଯିବା। କର୍ମଜୀବନରେ ଦେଖନ୍ତୁ, କର୍ମଜୀବନ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର କର୍ମାଧିପତି ହେଉଛନ୍ତି ବୃହସ୍ପତି। ଆପଣଙ୍କ ରାଶିକୁ କର୍ମାଧିପତି ବୃହସ୍ପତି, ବୃହସ୍ପତି ଆପଣଙ୍କର ରହିଯାଇଛନ୍ତି ଚତୁର୍ଥ କ୍ଷେତ୍ରରେ ରବିଯୁକ୍ତ ହେଇକି ରହିଛନ୍ତି। ଆପଣଙ୍କର କର୍ମସ୍ଥାନ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ, ମାତ୍ର କର୍ମସ୍ଥାନରେ ଶତ୍ରୁତା ବଢ଼ିବାର ସମ୍ଭାବନା ଯୋଗ ଟିକେ ରହିଛି। ତେଣୁ ଦେଖି ଚାହିଁକି କର୍ମକ୍ଷେତ୍ରରେ କାହା ସହିତ ଯେତେବେଳକୁ ବେଶୀ ଭଲରେ କ୍ଲୋଜ୍ ହେଉଛନ୍ତି, ଟିକେ କର୍ମକ୍ଷେତ୍ରରେ ଶତ୍ରୁତା ଟିକେ ବଢ଼ିଯିବାର ସମ୍ଭାବନା ଯେହେତୁ ରହିଛି, ସେଥିପାଇଁ ଟିକେ କେୟାରଫୁଲି ଆପଣ ରହିବେ। ତାପରେ ଆପଣଙ୍କର ଦେଖିବା ପ୍ରେମ ଜୀବନ। ପ୍ରେମ ଜୀବନରେ ଆମେ ଯଦି ଦେଖିବାକୁ ଯିବା, ପ୍ରେମ ଜୀବନ ମୋଟାମୋଟି ଭଲ ରହିଛି, ମିଶ୍ରିତ ଫଳ ଦେବ, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ମିଶ୍ରିତ ଫଳ ଦେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଯେତେବେଳକୁ ଆସିଯିବ ରବି, ଯେତେବେଳକୁ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଆସିଯିବ, ଆପଣଙ୍କର 16 ତାରିଖ ପରେ ରବି ଆପଣଙ୍କର ରାଶିକୁ ପଞ୍ଚମ କ୍ଷେତ୍ରକୁ ଆସିଯିବ, ତାପରେ ପ୍ରେମ ସମ୍ପର୍କରେ ସାମାନ୍ୟ ତିକ୍ତତା ଭାବ ଟିକେ ଆସିଯିବାର ସମ୍ଭାବନା ଯୋଗ ରହିଛି। ପାରିବାରିକ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଭାତୃ ଭଗିନୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ପିତାମାତାଙ୍କ ସହିତ ସମ୍ପର୍କରେ ବହୁତ ଭଲ ରହିବ, ସନ୍ତାନମାନେ ମଧ୍ୟ ଆପଣଙ୍କ କଥା ମାନିକି ଚଳିବେ ଇତ୍ୟାଦି ଯୋଗ ମଧ୍ୟ ରହିଛି। ଏଜୁକେସନକୁ ଯଦି ଦେଖିବାକୁ ଯିବା, ଯେଉଁମାନେ ହାୟର ଏଜୁକେସନ କରିବେ ତାଙ୍କର ମନ ବିଚଳିତ ରହିବ, କେଉଁ ସେକ୍ଟରରେ ପାଠ ପଢ଼ିବି, କେଉଁ ସେକ୍ଟରରେ ପାଠ ପଢ଼ିବି ନାହିଁ ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ଟିକେ ରହିବ। ଆପଣଙ୍କର ପାଠପଢ଼ାରେ ଆପଣଙ୍କ ଦ୍ୱନ୍ଦ୍ୱ ଅନୁଭବ ମଧ୍ୟ କରିପାରନ୍ତି, ନା ମୁଁ ଏଥିରେ ଆଡ଼ମିସନ୍ ନେବି ନା ସେଥିରେ ଆଡ଼ମିସନ୍ ନେବି, ଏଇ ପ୍ରକାର ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ତାପରେ ପ୍ରତିକାର ସ୍ୱରୂପକୁ ଯିବା। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହଳଦିଆ ରୁମାଲ ଗୋଟେ ପାଖରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର, ଆଜି ଆମେ ଆଲୋଚନା କଲେ ଆପଣଙ୍କର ମକର ରାଶିରୁ ମକର, କୁମ୍ଭ, ମୀନ ରାଶି ପର୍ଯ୍ୟନ୍ତ ମାସିକ ରାଶିଫଳ ଆପଣଙ୍କର କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ଯଦି ମୋର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।